ପ୍ରତ୍ୟେକ ମାସ 1000 ଟଙ୍କା ପେନସନ। ସ୍ଥାନୀୟ ବାରିକ ସଂଘ ସମ୍ମିଳନୀ ଗୃହ ପରିସରରେ 76ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଛି। ବାରିକ ସଂଘର ସଭାପତି ଏନ ଗଣେଶ ଜାତୀୟ ପତାକା ଉତ୍ତୋଳନ କରିବା ପରେ ନିଜ ଅଭିଭାଷଣରେ ଯେଉଁ ବାରିକ ପରିଣତ ବୟସରେ ଆଉ ତାଙ୍କର କୌଳିକ ବୃତ୍ତି କରିପାରିବେ ନାହିଁ, ସେମାନଙ୍କ ପାଇଁ ପ୍ରତ୍ୟେକ ମାସ 1000 ଟଙ୍କା ଲେଖା ଦିଆଯିବ ବୋଲି ଘୋଷଣା କରିଥିଲେ। ଏହି ଅବସରରେ ବି ରାମଙ୍କୁ 1000 ଟଙ୍କା ପେନସନ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ସଂଘର ସହ ସମ୍ପାଦକ ତଥା ଟେଲିଫିଲ୍ମ ନିର୍ଦ୍ଦେଶକ ମନୋଜ କୁମାର ପଟ୍ଟନାୟକ ଯୋଗଦେଇ ଉପସ୍ଥିତ ବାରିକ ସଂଘର କର୍ମକର୍ତ୍ତା ଏବଂ କୁନି କୁନି ପିଲାଙ୍କୁ ଉତ୍ସାହିତ କରିଥିଲେ। ଯୁବ ସମାଜ ସଠିକ ପଥରେ ଗଲେ ଦେଶ ଆଗେଇ ଯିବ ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। ଗଣତନ୍ତ୍ର ଦିବସ ଅବସରରେ ବାରିକ ସଂଘର କର୍ମକର୍ତ୍ତା ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ସଂଘର ଉପସଭାପତି ବି ଶାନ୍ତୁ, ସମ୍ପାଦକ ଆର୍ ଶାନ୍ତୁ, ଉପଦେଷ୍ଟା ଏସ୍ ପ୍ରସାଦ, ସୀମାଞ୍ଚଳ ଶେଖର, କେ ବାବୁ ରାଓ, ସଂଘର ଯୁବ ସଭାପତି ଏସ୍ ସତୀଶ, ପୂର୍ବତନ କୋଷାଧ୍ୟକ୍ଷ ଜି ଚିନୁ, ବରିଷ୍ଠ ସଦସ୍ୟ କେ ତ୍ରିନାଥ, ଯୁଗଳ ବାରିକ ସମେତ ଅନ୍ୟ ସମସ୍ତ ସଭ୍ୟ ଏବଂ ତାଙ୍କ ପରିବାର ସଦସ୍ୟମାନେ ଏ ସମସ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସହଯୋଗ କରିଥିଲେ।
75ତମ ସାଧାରଣତନ୍ତ୍ର ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା। ମୁଁ ମନୋଜ ପଟ୍ଟନାୟକ, ଟେଲିଫିଲ୍ମ ନିର୍ଦ୍ଦେଶକ ତଥା ସହ ସମ୍ପାଦକ, ଜିଲ୍ଲା କ୍ରୀଡ଼ା ସଂଘର। ମୋତେ ଏଠି ଡାକିଛନ୍ତି ଅତିଥି ହିସାବରେ, ମୁଁ ବହୁତ ଧନ୍ୟବାଦ ଦେବି ବାରିକ ସଂଘକୁ। ଗୋଟେ କଥା କ'ଣ, ମୁଁ ବହୁତ ଦିନ ହେଲା ୟାଙ୍କର ଟଚ୍ରେ ଅଛି। ମୁଁ ଦେଖିଲି ଯେ ଏଇ ବର୍ଷ ଗୋଟେ ଅଭିନବ ପ୍ରୟାସ କରିଛନ୍ତି ସେମାନେ। ଯେଉଁ ବାରିକମାନେ କାମ କରିପାରିବେ ନାହିଁ, କାମର ରିଟାୟାରମେଣ୍ଟ ନେଇଛନ୍ତି, ସେମାନଙ୍କୁ ସେମାନେ ପ୍ରତି ମାସରେ 1000 ଟଙ୍କା ଲେଖା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଇଟା ବହୁତ ଭଲ କଥା। ତା ସହିତ ମୁଁ କହିବି ଯେ କେବଳ ଏହା ଯେ ନୁହଁ, ତାଙ୍କର ସମାଜ ସେବା ସବୁବେଳେ ଜାରି ରହୁଛି। କରୋନା ସମୟରେ ମଧ୍ୟ ସେମାନେ ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲା କିନ୍ନର ସଂଘକୁ ମଧ୍ୟ 11,000 ଟଙ୍କାର ଦାନ ସ୍ୱରୂପ ଦେଇଥିଲେ। ସେହିପରି ଗୁଡ଼ାଏ ସଂଘକୁ ସେମାନେ ଦାନ ଦେଉଛନ୍ତି। ମନ୍ଦିରରେ ମଧ୍ୟ ସେମାନେ ଟେଣ୍ଟ ପାଇଁ ମଧ୍ୟ ପଇସା ଦେଉଛନ୍ତି। ଏହିପରି ଅଭିନବ କାର୍ଯ୍ୟ କରୁଛନ୍ତି। ସମସ୍ତଙ୍କ ପଛରେ ଆମ ଜିଲ୍ଲା ବାରିକ ସଂଘର ସଭାପତି ଏନ ଗଣେଶ ଏବଂ ତାଙ୍କର ଯେତିକି ସହଯୋଗୀ ସମସ୍ତେ ମିଳିମିଶି ଏପରି କରୁଛନ୍ତି। ବହୁତ ବଢ଼ିଆ। ଆଉ ଆଗକୁ ମଧ୍ୟ ଏପରି ଜାରି ରହିବ ବୋଲି ମୁଁ ଆଶା କରୁଛି।
ଆଉ ଏଇଟା ଜାନୁଆରୀ 26 ସବୁବେଳେ ଆମେ କରି ଆସୁଛୁ। ଆଉ ଆମର ଜାତି ଭାଇମାନେ, ଜାତି କୁନି କୁନି ପିଲାମାନେ ସବୁ କିଛି ଗଲା ଆମର ମଞ୍ଚରେ ଆସିକିନା ବହୁତ ସହଯୋଗ କରୁଛନ୍ତି। ଆଉ 76 ଇୟର୍ ଏଇଟା ଚାଲିଛି ଆଉ କଣ୍ଟିନ୍ୟୁ ଗଲା ତ ଏଇଟା ଚାଲିବ ଆଉ ଚାଲି ରହିବ। ଆଉ ସ୍କିଲେର ଇଏ 1 ଲାଖ ଗୋଟେ କମ୍ୟୁନିଟି ହଲ୍କୁ ହେଲେ ଡୋନେଟ୍ କରିବି ବୋଲି କହିଛି। ଆଉ ସେଇ ଜିନିଷରେ ବି କରାହେବ ଫ୍ୟୁଚରରେ ଗଲା ତାଙ୍କେ ଯେତେବେଳେ ବି କରିବେ। ଆଉ ମନୋଜ ଭାଇ କାହିଁକି ପ୍ରେସିଡେଣ୍ଟ ଅଛନ୍ତି ମନୋଜ ଭାଇ। ଆଉ ଯେଉଁ କାମରେ ବି ମୋତେ ମନୋଜ ଭାଇ ବହୁତ ସହଯୋଗ କରୁଛନ୍ତି, ଡିରେକ୍ସନ୍ ଦେଉଛନ୍ତି। ଆଉ ସବୁ କାମରେ ଗଲା ତ ଆଜି ପର୍ଯ୍ୟନ୍ତ ଫାଉଣ୍ଡେସନ୍ କରିକିନା ଗଲା ତା ଦୁଇ ମହଲା ବାନ୍ଧିଲି ଗଲା ତା ମନୋଜ ଭାଇର ଡିରେକ୍ସନ୍ ତାଙ୍କ କାମ ହେଇଛି। ଏତିକି ଏତିକି କାମ ଗଲା MP ଦେଇଛନ୍ତି ଲ୍ୟାଣ୍ଡ, ସବୁ MP, ସବୁ MLA ଦେଇଛନ୍ତି ଆମକୁ ଲ୍ୟାଣ୍ଡ। ଆଉ ଆଜିରୁ ଗଲା ତା ଗୋଟେ ନୂଆ ଜିନିଷଟା ଗୋଟେ ଲାଗୁ କରୁଛି। କ'ଣ ବୋଲେ ଯେ ବି ଗଲା ତା ଆମର କାମରେ ଗଲା ତା ମେମ୍ବର ହେଇଥିବେ ଗଲା ତା ଆମର କାମ କରିପାରୁନଥିବେ ଗଲା ତା ଆଉ ଆଜିରୁ ଗଲା ତ 1000 ଟଙ୍କା ଲେଖା ତାଙ୍କୁ ଗଲା ତା ପେନସନ୍ ଦିଆହବ ଗଲା ତା ଏନି ମେମ୍ବର କାମ କରିପାରୁନଥିବା।
ଆଜ୍ଞା, ଆଜି ଆମର ନବରଙ୍ଗପୁର ବାରିକ ସଂଘର ପ୍ରେସିଡେଣ୍ଟ ଗଣେଶ ବାବୁ ଆଉ 1000 ଟଙ୍କା ଲେଖା ପେନସନଟା ଲାଗୁ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ସ୍ୱତନ୍ତ୍ର ଦିବସ ଆମର 76ତମ ଦିବସ, ସ୍ୱତନ୍ତ୍ର ଦିବସ ଆମର ଷ୍ଟେଟ୍ ସ୍ୱତନ୍ତ୍ର ଦିବସ ହେଉଛି ଆଜି ଜାନୁଆରୀ 26ଟା। ପ୍ରାକ୍ଟିକାଲି ସବୁ ଯେଉଁ ଡେର ମାନେ ଯେଉଁ ଦିବସର ସେଇ ଦିବସ। ଏଇଟା ତ ସ୍ୱାଧୀନତା ଦିବସ ନାଇଁ ନା, ସ୍ୱତନ୍ତ୍ରତା ଦିବସ। ତେଣୁକରି ଆମର ଜିଲ୍ଲା ସଭାପତି ଏନ ଗଣେଶ ତାଙ୍କେ ବହୁତ ସେବା କରୁଛନ୍ତି, ସମସ୍ତଙ୍କ ପାଇଁ ସେବା କରୁଛନ୍ତି। ତାଙ୍କୁ ଆମେ ଜିଲ୍ଲା ସଭାପତି ଆମର ହେଇଛନ୍ତି ତାଙ୍କେ ଆଉ ବହୁତ କାମ କରିଛନ୍ତି ଆଉ କରିବେ ମଧ୍ୟ ଆଗାମୀ ଦିନରେ। ତେଣୁକରି ସଂଗଠନ ଆମର ଦୃଢ଼ ରହିବାର ଅଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଗଲେ।